ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଝିଅ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ହେବାକୁ ଯାଉଛି ବହୁତ ଖାସ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, କାହିଁକି ନା ଏଇ କଥାଟି ସବୁ ମା ଭଉଣୀମାନେ ଜାଣିବା ତ ନିହାତି ଦରକାର। ତ ଆପଣମାନେ ଯେମିତି ଜାଣିଥିବେ କି ଏବେ ଚାଲିଛି ଜୁନ୍ ମାସ ଆଉ ବାସ୍ କେଇଟା ଦିନ ଗଲେ ଆସୁଛି ରଜ। ତ ରଜ ଆରମ୍ଭ ହେଇଯାଉଛି 14 ତାରିଖରୁ। ଯେଉଁ ମାଆମାନଙ୍କର ରଜରେ, ଯେଉଁ ମା କିମ୍ବା ଭଉଣୀମାନଙ୍କର ରଜ ସମୟରେ ପିରିୟଡ଼ ହୁଏ, ତ ସେମାନେ କ'ଣ କରିବେ, ତାକୁ ନେଇକି କ'ଣ ରହିଛି ନିୟମ? ଯେମିତିକି ଆମେ ସମସ୍ତେ ଜାଣିଥାନ୍ତି କି ରଜ ମାନେ ଦୋଳି ଖେଳ, ପିଠାପଣା, ତା ସହିତ ଗୋଟେ ଝିଅକୁ ରଜ 3 ଦିନ ଯାକ କିଛି ବି କରିବା ପାଇଁ ପଡ଼ିନଥାଏ। କିନ୍ତୁ ଭାବନ୍ତୁ ତ, ଯଦି ଏଇ 3 ଦିନ ଭିତରେ ଆପଣଙ୍କର ପିରିୟଡ଼ ଆସିଯାଏ, ତାହେଲେ ଆପଣ କ'ଣ କରିବେ? ତେବେ ଚାଲନ୍ତୁ, ତାକୁ ନେଇକି ଆଜିର ଏ ଭିଡ଼ିଓଟି ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ କରିବି। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଲେ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓକୁ। ବହୁତ ପୂର୍ବରୁ ମାନ୍ୟତା ରହିଆସିଛି କି ରଜ ପର୍ବ 3 ଦିନ ଧରି ପାଳନ କରାଯାଇଥାଏ, କାହିଁକି ନା ଯେଉଁ 3 ଦିନ ଧରି ରଜ ପର୍ବ ହେଇଥାଏ, ସେଇ 3 ଦିନ ଧରି ଧରିତ୍ରୀ ମାତା ରଜସ୍ୱଳା ହେଇଥାନ୍ତି। ସେଇଥିପାଇଁ ରଜର ଚତୁର୍ଥ ଦିନ, ଯାହାକୁ କି ଆମେ ବସୁମତୀ ସ୍ନାନ ବୋଲି କହିଥାନ୍ତି, ତ ସେଦିନ ଘରର ବଡ଼ମାନେ ଗୋଟେ ବିଶେଷ ପୂଜା ବି କରିଥାନ୍ତି, ଯେଉଁଥିରେ ସେମାନେ ଶିଳଙ୍କୁ ମାତା କରିକି ପୂଜା କରିଥାନ୍ତି। କିନ୍ତୁ ଯଦି ଏଇ ସମୟରେ ଘରର କୌଣସି ଝିଅ କିମ୍ବା ମହିଳା ଋତୁସ୍ରାବ ହେଇଥାଏ, ଯଦି ତାଙ୍କର ପିରିୟଡ଼ ହେଇଥାଏ, ତାହେଲେ ତାର କିଛିଟା ବିଶେଷତ୍ୱ ରହିଛି, କିଛିଟା ନିୟମ ରହିଛି, ଯାହାକୁ କି ବହୁତ ପୁରାତନ କାଳରୁ ପାଳନ କରି ଆସିଯାଉଛି। ତ ଏବେ ପର୍ଯ୍ୟନ୍ତ ବି ଏଇ ଜିନିଷଟା ପାଳନ କରାହେଉଛି। କିନ୍ତୁ ଏଇ ସମୟରେ ଯଦି କୌଣସି ଝିଅର କିମ୍ବା ସ୍ତ୍ରୀ ଲୋକର ପିରିୟଡ଼ ହେଇଯାଏ, ତାହେଲେ ବିଧିବିଧାନ ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇଯାଇଥାଏ, କାହିଁକି ନା ଏଇଟା ବହୁ ପୁରାତନ କାଳରୁ ଏଇ ଜିନିଷଟିକୁ ପାଳି ଆସୁଛନ୍ତି। ଠିକ୍ ଅଛି, ଚାଲନ୍ତୁ ଜାଣିବା ସେଇ କଥା ଯାହାକୁ ନେଇକି ଆମ ମା, ଜେଜେମା, ଅଜା, ଆଈ ଏମାନେ ସବୁ କହିଥାନ୍ତି, ବୁଢ଼ୀମା ତ କ'ଣ ପାଳନ କରନ୍ତି, କ'ଣ ରହିଥାଏ ସେଇ ନିୟମ, ସେସବୁ ଆମେ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା। ଯେହେତୁ ଏଇଟା ଧରିତ୍ରୀ ମାତା ଏଇ ସମୟରେ ରଜସ୍ୱଳା ହୁଅନ୍ତି, ସେଇଥିପାଇଁ ବର୍ଷକୁ ଥରେ ସେ ରଜସ୍ୱଳା ହୁଅନ୍ତି, ସେଇଥିପାଇଁ ତାକୁ ରଜ ପର୍ବ ବୋଲି କୁହାଯାଏ। ରଜ ପର୍ବ ପିରିୟଡ଼କୁ ରଜ ପର୍ବରେ ମାନେ ଗୋଟେ ପର୍ବ ହିସାବରେ ଦିଆଯାଇଥାଏ, ଯେଉଁଟାକି ଓଡ଼ିଆ ଘରର ସବୁଠାରୁ ଗୋଟେ ମାନେ ଆଉ କୌଣସି କଲଚରରେ ବି ନାହିଁ, ବଟ୍ କେବଳ ଓଡ଼ିଆ କଲଚରରେ ଏଇ ଜିନିଷଟା ଅଛି। ଠିକ୍ ଅଛି, ଯଦି ରଜରେ କୌଣସି ଝିଅ କିମ୍ବା ବୋହୂର ପିରିୟଡ଼ ହେଇଥାଏ, ତାହେଲେ ତାଙ୍କୁ କୌଣସି ବି କାମ କରିବା ପାଇଁ ଦିଆଯାଇନଥାଏ। ନିୟମ ହିସାବରେ ସେଇ ଝିଅକୁ କିମ୍ବା ସେଇ ବୋହୂକୁ ଗୋଟିଏ କୋଠରୀ ଭିତରେ 3 ଦିନ ପର୍ଯ୍ୟନ୍ତ ରଖାଯାଇଥାଏ। ଆଉ ସେ କୌଣସି ଅଲଗା ଜିନିଷ ଛୁଇଁ ପାରିବ ନାହିଁ, କୌଣସି ଜିନିଷ କଟାବଟା କରିପାରିବ ନାହିଁ। କିନ୍ତୁ ଯଦି ଆପଣଙ୍କର ପିରିୟଡ଼ ହେଉଛି, ତାହେଲେ ଆପଣ ନା କି କୌଣସି ରୁମ୍କୁ ଯିବେ, ନା କୌଣସି ଘରର ଜିନିଷପତ୍ରକୁ ଛୁଇଁବେ, ନା ଆପଣ ଆପଣଙ୍କ ରୋଷେଇ ଘରକୁ ଯାଇପାରିବେ। ଯଦି ପ୍ରଥମ ପିରିୟଡ଼ରେ ଗୋଟେ ମହିଳା ଗୋଟେ ରୁମ୍ ଭିତରେ ବନ୍ଦ ହେଇକି ରହେ, ତ ସେଇଭଳିଆ ନିୟମ ଏଠି ଲାଗୁ ହୋଇଥାଏ। କିନ୍ତୁ ଏଥିରେ କୌଣସି ପ୍ରକାର ବି ଶାସ୍ତି ଦେଲା ଭଳିଆ କଥା ନାହିଁ। ଗାଁର ସବୁ ଲୋକ ହୁଅନ୍ତୁ କିମ୍ବା ଘରର କିଛି ଲୋକ ହୁଅନ୍ତୁ, ସେମାନେ କ'ଣ କରିଥାନ୍ତି, ଯାହା ବି ପିଠାପଣା ହେଇଥାଏ, ତ ତା ପାଇଁ ସେଇ ଝିଅ କିମ୍ବା ସେଇ ମହିଳା ପାଇଁ ପୁରାପୁରି ସ୍ପେଶିଆଲ ଥାଏ। ସବୁକିଛି ତାକୁ ରୁମ୍ରେ ଆସିକି ମିଳିଯାଇଥାଏ। ତ ଏହି ରଜ 3 ଦିନ ଯାକ ତାକୁ କିଛି ବି କରିବାକୁ ପଡ଼ିନଥାଏ। ତ ଚତୁର୍ଥ ଦିନରେ କ'ଣ ହେଇଥାଏ ନା, ସେଇ ଝିଅଟି କିମ୍ବା ବୋହୂଟି ସକାଳୁ ଶୁଦ୍ଧ ସ୍ନାନ ସାରି, ମାନେ ଭୋରୁ ଭୋରୁ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ସାରି ବସୁମତୀ ମାଙ୍କୁ ପ୍ରଣାମ କରି ତାଙ୍କର ଆଶୀର୍ବାଦ ନେଇଥାଏ। କିନ୍ତୁ ଆଜିକାଲି ବହୁତ ଜଣ ଭାବନ୍ତି କି ଏଇଟା ହେଉଛି ଅନ୍ଧବିଶ୍ୱାସ, ଏଇ ନିୟମଟା ଝିଅମାନଙ୍କୁ କଷ୍ଟ ଦେବା ପାଇଁ କରାଯାଇଛି। କିନ୍ତୁ ଏଇ ଜିନିଷଟା ବିଲକୁଲ ଭୁଲ, କାହିଁକି ନା ଏଇ ଜିନିଷଟା ହେଉଛି ଯେହେତୁ ଗୋଟେ ନାରୀ ସେଇ 3 ଦିନ 4 ଦିନ ଯାକ କଷ୍ଟ ପାଇଥାଏ, ଯନ୍ତ୍ରଣା ପାଇଥାଏ, ପେଟ ଯନ୍ତ୍ରଣା ବହୁତ ମାତ୍ରାରେ ହେଇଥାଏ, ସେଇଥିପାଇଁ ତାକୁ ରେଷ୍ଟ ଦେବା ପାଇଁ ଏଇ 3 ଦିନ ପାଳନ କରାଯାଇଥାଏ। ଠିକ୍ ଅଛି, ତ ସେଇଥିପାଇଁ ପ୍ରତି ମାସରେ ଯେତେବେଳେ ଗୋଟେ ନାରୀ ଋତୁମତୀ ହେଇଥାଏ, ତ ତାକୁ 3 ଦିନ ରୋଷେଇ ଘରକୁ ଯିବା ପାଇଁ ମନା କରାଯାଇଥାଏ, କୌଣସି ଜିନିଷ ଛୁଇଁବା ପାଇଁ ମନା କରାଯାଇଥାଏ। କିନ୍ତୁ ରଜ ସମୟରେ ଏଇ ଜିନିଷଟା ଅଲଗା ହେଇଥାଏ। ସେ କଟାବଟା କିଛି ବି କରିବେନି, କୌଣସି ଘରର ବସ୍ତୁକୁ ଛୁଇଁବେ ନାହିଁ ଆଉ ଗୋଟେ ରୁମ୍ରେ ରହିଥାଏ। ଏଇଟା ହେଉଛି ଆମ ଓଡ଼ିଆ ଘରର ନାରୀମାନଙ୍କୁ ସମ୍ମାନ ଜଣାଇବାର ଗୋଟେ ପବିତ୍ର ପରମ୍ପରା। ତ ଏବେ ଆପଣମାନେ ଜାଣିଲେ ତ କ'ଣ ରହିଛି ନୀତି ନିୟମ ରଜକୁ ନେଇ।
ତ ଯଦି ଆପଣମାନେ ଏଇ ଜିନିଷଟାକୁ ଜାଣିଥିଲେ, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆପଣଙ୍କ ଘରେ କ'ଣ ନୀତି ନିୟମ ରହିଛି, କ'ଣ ପରମ୍ପରା ରହିଛି, ସେଟା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।